ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଗତକାଲି ପରେ ଆଜି ପୁଣି ବିଧାନସଭାରେ ଉଠିଛି ଦରଦାମ ବୃଦ୍ଧି ପ୍ରସଙ୍ଗ। ସୋମବାର ଗୃହର ପ୍ରଶ୍ନକାଳରେ ବିରୋଧୀମାନେ ଆଳୁ ଦର ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲା ବେଳେ ଆଜି ମଧ୍ୟ ଦରଦାମ ପ୍ରସଙ୍ଗ ଏବଂ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ବେଫିକର ବୟାନବାଜିକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଓଡ଼ିଶାରେ ଆଳୁର ଅଭାବ କିମ୍ବା ସଙ୍କଟ ଦେଖାଦେବ ନାହିଁ। ୟୁପିରୁ 300 ଟ୍ରକ୍ ଆଳୁ ଗାଡ଼ି ଆସି ପହଞ୍ଚିବ। ଗଲା 4 ଦିନ ତଳେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏପରି ମନ୍ତବ୍ୟ ଦେଇଥିଲେ।
ମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ, ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବେପାରୀମାନଙ୍କୁ ବି କୁହାହେଇଛି, ସେମାନେ ମଗେଇବେ। 40 ଟଙ୍କା ଉପରେ ଯାଇନି, 30 ଟଙ୍କା ଆଜି ତ ସକାଳୁ ମୁଁ କିଣିଛି, ଆଜି ମୁଁ କିଣିଛି ନିଜେ 30 ଟଙ୍କା। ଯଦି ସେମିତି କିଛି ଅଧିକା ଲୋକ ବିକିବେ, ଆମେ ବାଧ୍ୟ ହେଇକି ଏନଫୋର୍ସମେଣ୍ଟକୁ ପଠେଇବୁ, ଆମର ଅଫିସରମାନଙ୍କୁ ପଠେଇକିରି।
ପାତ୍ର ଗଣମାଧ୍ୟମକୁ ଏପରି ମନ୍ତବ୍ୟ ଦେଇଥିଲେ। ମାତ୍ର ଦିନ ଯାଇ 4 ଦିନ ବିତିଲାଣି, ମନ୍ତ୍ରୀ ମଗାଇଥିବା 300 ଟ୍ରକ୍ ଆଳୁ ଓଡ଼ିଶାରେ ପହଞ୍ଚିଲା ନାହିଁ। ଅନ୍ୟପକ୍ଷରେ ବ୍ୟବସାୟୀମାନେ ଉତ୍ତରପ୍ରଦେଶରୁ ନିଜସ୍ୱ ଉଦ୍ୟମରେ କିଛି ଆଳୁ ମଗାଇଛନ୍ତି। ସେଥିରୁ 12ଟି ଟ୍ରକ୍ ସୋମବାର ଦୈତ୍ୟନଗରୀକୁ ଆସିଛି। ଆଜି ଆଉ 20ରୁ 30 ଟ୍ରକ୍ ଆସି ପହଞ୍ଚିବ। ହେଲେ ଯୋଗାଣ ମନ୍ତ୍ରୀ ଯେଉଁ ଆଳୁ ଗାଡ଼ି ମଗାଇଥିଲେ, ତାହା କେବେ ପହଞ୍ଚିବ ଓ ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ, ତାହା ଏବେ ଆକାଶ କଇଁଆ ଚିଲିକା ମାଛ ପାଲଟିଛି। ଯାହାକୁ ନେଇ ମନ୍ତ୍ରୀଙ୍କ ଉପରେ ପୁଣି ଆଜି ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି ଗୃହରେ ଦରଦାମ ବୃଦ୍ଧିକୁ ନେଇ ମୁଲତବୀ ପ୍ରସ୍ତାବ ପାରିତ ପରେ ଗୃହରେ ଆଳୁ ସଙ୍କଟ ନେଇ ବର୍ଷିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଳୁ ଯୋଗାଇବାରେ ରାଜ୍ୟ ସରକାର ବିଫଳ। ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ୟୁପିରୁ ଆଳୁ ଆସୁଛି। ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ ଯେ ଏପରି ଏକ ଯୋଗାଣ ମନ୍ତ୍ରୀ ସେ ପାଇଛନ୍ତି। ବଡ଼ ବଡ଼ ଭାଷଣ ଦେଲେ ଲୋକେ ଗ୍ରହଣ କରିବେ ନାହିଁ। ଡାଲି ଓ ତେଲ ଦର ଆକାଶ ଛୁଆଁ ହୋଇଛି। ସରକାର କିଛି ପଦକ୍ଷେପ ନିଅନ୍ତୁ ବୋଲି ତାରା ତାଙ୍କ ଭାଷଣ ପ୍ରସଙ୍ଗରେ କହିଛନ୍ତି। ତାରା ବାହିନୀପତି ଆହୁରି ମଧ୍ୟ କହିଛନ୍ତି ଯେ ମିଡ଼ିଆ ଦେଖୁ ଦେଖୁ ମନ୍ତ୍ରୀ କହିବାକୁ ଆଗଭର ହେଉଛନ୍ତି। ଅନ୍ୟପଟେ ଆଳୁ ଦର ଓ ପନିପରିବା ଦର ଆକାଶ ଛୁଆଁ ହୋଇଛି। କାମ କରିବାକୁ ଲୋକେ ଭୋଟ ଦେଇଛନ୍ତି, ଭାଷଣ ପାଇଁ ନୁହେଁ। ଦରଦାମ ପାଇଁ ବିଧାୟକ ଗାଳି ଖାଉଛନ୍ତି। ଯୋଗାଣ ବିଭାଗରେ ଏହି 5 ମାସରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ହେଲେ ମନ୍ତ୍ରୀ କାମ କମ୍, ଭାଷଣ ଅଧିକ ମାରୁଛନ୍ତି। ସେପଟେ ଦରଦାମ ବୃଦ୍ଧି ନେଇ ସରକାର ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମନ୍ତ୍ରୀ କେବଳ ମିଡ଼ିଆରେ ଭାଷଣ ଦେଉଛନ୍ତି। ମନ୍ତ୍ରୀ ଯଦି ଟ୍ରେନରେ ଆଳୁ ନ ଆଣିଲେ ତେବେ ତାଙ୍କ ଦେହରେ କଳଙ୍କ ରହିବ। ଦରଦାମରେ ଲୋକେ ହନ୍ତସନ୍ତ। ମନ୍ତ୍ରୀ କହୁଛନ୍ତି ଦରଦାମ ବୃଦ୍ଧି ହେଉନାହିଁ। ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଲୋକେ 50ରୁ 60 ଟଙ୍କା କେଜିରେ ଆଳୁ କିଣୁଛନ୍ତି। ହେଲେ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି। ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି, ମନ ଇଚ୍ଛା କହୁଛନ୍ତି। ମନ୍ତ୍ରୀ ବାରମ୍ବାର ବେଫିକର ବୟାନ ଦେଉଛନ୍ତି। ଅନ୍ୟପଟେ ରାଜ୍ୟ ଆଳୁ ସ୍ଥିତି ସମ୍ପର୍କରେ ଗତକାଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଥିଲେ ଯେ ରାଜ୍ୟ ବ୍ୟବସାୟୀ ସଂଘ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ମଗାଇଛି। କିଛି ଆଳୁ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛି। ଉତ୍ତରପ୍ରଦେଶରୁ ଆହୁରି 70 ଟ୍ରକ୍ ଆଳୁ ଗାଡ଼ି ଏବଂ ପଶ୍ଚିମବଙ୍ଗରୁ 30 ଟ୍ରକ୍ ଆଳୁ ଗାଡ଼ି ଖୁବ୍ ଶୀଘ୍ର ଆସି ପହଞ୍ଚିବ। ରାଜ୍ୟ ବ୍ୟବସାୟୀ ସଂଘ ଆଳୁ ମଗାଇଛି, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ସେହିପରି ସରକାର ମଗାଇଥିବା ଆଳୁ ଗାଡ଼ି କେଉଁଠି ଅଛି, ଆଳୁ ପହଞ୍ଚିବା ପରେ କେଉଁଠି ରହିବ, କିଏ ଏହାକୁ ବିକିବ, ତାହା ସରକାର ସ୍ପଷ୍ଟ କରନ୍ତୁ। ଆଳୁ ଅମଳ ଆରମ୍ଭ ହୋଇଛି, ନୂଆ ଆଳୁ ଆସିଲେ ଦର କମିବ ବୋଲି ସରକାର କହୁଛନ୍ତି। ଏ କଥାର କୌଣସି ସତ୍ୟତା ନାହିଁ ବୋଲି ଆଜି ବିରୋଧୀମାନେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି। Bureau report, Tapan news.